ଆଉ ଗଭର୍ଣ୍ଣମେଣ୍ଟରୁ କିଛି ଆକୁ ସାହାଯ୍ୟ ମିଳିଲାନି?
ନାଇଁ, ଖାଲି ଭତ୍ତାଟା ଯାହା ପାଉଛି।
ଆପଣ ଖାଲି ଭତ୍ତା ପାଉଛନ୍ତି, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ମିଳିଲାନି? ଆଉ ପ୍ରଶାସନ କିଛି ଆସି ପହଞ୍ଚିଛି ଆଗରେ? କେତେ ସରପଞ୍ଚ କି ଭଲ ମନ୍ଦ ଲୋକ?
ନାଇଁ, କିଏ ଆସିନାହାନ୍ତି।
କିଏ ଆସିନାହାନ୍ତି? ଆଉ ଆପଣଙ୍କୁ ବିପିଏଲ୍ ଚାଉଳ ଫାଉଳ ସବୁ ମିଳୁଛି?
ଚାଉଳ ଖାଲି ଆମର ଯାହା 5 କିଲୋ।
ଆପଣ ଏଇ ମଜୁରୀ ଲାଗି ଏ ପିଲା ଦୁଇ ଜଣଙ୍କୁ ମଣିଷ କରୁଛନ୍ତି। ଆପଣ ବାବୁ ବି ନାହାନ୍ତି ନାଇଁ? କେଉଁଠୁ କେଉଁ ମେଡ଼ିକାଲ ଦେଖାଉଥିଲେ ଆଜ୍ଞା?
କଟକ ଶିଶୁ ଭବନ ନେଇଥିଲି, ଛୋଟ ନେଇଥିଲି ବାପାଙ୍କୁ, ସେଟା ଭଲ
ହବନି। ଆପଣ ପ୍ରୟାସ ଜାରି ରଖିଛନ୍ତି, ମେଡ଼ିକାଲ ନେଇଛନ୍ତି ଆଜ୍ଞା? ପ୍ରଭୁଙ୍କ
କେତେ ବର୍ଷ ହେଲାଣି? 9 ବର୍ଷ ହେଇଗଲାଣି।
ଆପଣ ଯେଉଁଠି ପଇସା ଦେଉଥାଏ କାହିଁ ଗୋଟେ ଭିଡ଼ିଓରେ ପଳେଇବ।
ଖାଦ୍ୟ କିଛି ନାହିଁ, ଯାହା ଏଇ ପାଉଡ଼ର ଛତୁଆ ଖାଲି ଯାହା।
ଆଉ କୋଉଠି କ'ଣ?
କିଛି ପଇସା ପତ୍ର?
ସେ ପିଲାଟାକୁ ଖାଇବି, ମୁଁ ଖାଇବି, ପିଲାକୁ ଖାଇବି। ତାକୁ ଛାଡ଼ିକି ଗଲେ ପିଲାକୁ କେହି ଖାଇପାରିବେ?
ହଁ, କୁଆଡ଼େ ବାହାରୁ।
ତାକୁ ନେଇକି
ହଉ ମା, ଆମର ଯାହା ସକ୍ଷମ ଆମେ ଆଣି ଆପଣଙ୍କ କତିରେ ପହଞ୍ଚିଛୁ ସମୀର ବାବୁଙ୍କ ଦ୍ୱାରା। ଆଉ ଭଗବାନ, ଆମେ ଠାକୁର ଡାକୁଛୁ, ଭଲ କରିଦିଅନ୍ତୁ। ହଉ।
ଆପଣ ଭାଇ ଅଛନ୍ତି ଆମ ଗ୍ରୁପରେ, ତମ କହିକି
ଆଜ୍ଞା। ଏଇ ସମୀର ବାବୁ ଆମର କାନପୁର ମାଟିରେ ଆମ ଗ୍ରୁପରେ ଅଛନ୍ତି, ତ ତାଙ୍କ ଦ୍ୱାରା ଆସି ଆପଣଙ୍କ ଘରେ ପହଞ୍ଚୁ। କାନ୍ଦନୁ, କାନ୍ଦନୁ, କାନ୍ଦୁନି ମା, କାନ୍ଦନୁ, କାନ୍ଦନୁ, ପହଞ୍ଚ। କାନ୍ଦୁନୁ। ଆଉ ଭଗବାନ ଯାହା କରିବେ। ଆଉ ସେ ଆପଣଙ୍କ ଦୁଃଖଟା ଜାଣିପାରି ଆମକୁ ଫୋନ୍ କଲେ, ସେ ଆମ ଗ୍ରୁପରେ ଅଛନ୍ତି, ଆମେ ଆସି ଆପଣଙ୍କ ଘରେ ପହଞ୍ଚିବୁ।
ସମୁଦାୟ ବହୁତ ସାହାଯ୍ୟ କରିଛନ୍ତି।
ହଉ, ଭଗବାନ ଭଲ ରଖନ୍ତୁ।
ହଁ, ବହୁତ ସାହାଯ୍ୟ କରିଛନ୍ତି।
ହଉ ଭାଇ, ରଖିବା ଆଉ।
ଖାଲି ଗୋଟେ
ବିରଜା ସୁଖ ଦୁଃଖର ସାଥୀ ମା ବିରଜା ସେବା ସଂଗଠନ ଆଜି ଆସି ପହଞ୍ଚିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଗ୍ରାମରେ। ଦେଖନ୍ତୁ, ଇଏ କେମିତି ଛୋଟ ପିଲାଟି, ସେ ଜନ୍ମରୁ ପୁରା ଏମିତି ବିକଳାଙ୍ଗ ଅବସ୍ଥାରେ ଅଛି, ନା ଚାଲିପାରୁଛି ନା ପେଟକୁ ତାର ଦାନା ଖାଉଛି, କିଛି ନାହିଁ। ଏମିତି ଚୁଡ଼ା ଗୁଣ୍ଡ ଟିକେ ଏମିତି ଖାଲି ସେ ଖାଇକିରି ବଞ୍ଚିଛି। ଭଗବାନଙ୍କର କି ବିଚିତ୍ର ସୃଷ୍ଟି, ସେ କାହାକୁ କେତେବେଳେ ଦୁଃଖ ଦିଅନ୍ତି ସେ ମଧ୍ୟ ଆମେ ଜାଣିପାରୁନା। ଯାହା ହଉ, ସେ ବହୁତ ଦୁଃଖରେ, ତାଙ୍କର ମଧ୍ୟ ସ୍ୱାମୀ ମଧ୍ୟ 6 ମାସ ହେଲାଣି ଚାଲି ଯାଇଛନ୍ତି। ତାଙ୍କ ପାଖରେ ଦୁଇ ମୁଠା ଖାଇବା ପାଇଁ ତାଙ୍କ ନିଜ ପାଖରେ ସକ୍ଷମ ନାହିଁ। ତାଙ୍କର ଦୁଇଟି ପିଲା, ସେ ବହୁତ ଦୟନୀୟ ଅବସ୍ଥାରେ ଆସୁଛନ୍ତି। ଦେଖନ୍ତୁ, ଘରର ଅବସ୍ଥା ମଧ୍ୟ ଏତେ ଭଲ ନାହିଁ, ଚଳିବା ପାଇଁ ତାଙ୍କ ପାଖରେ କିଛି ସାମଗ୍ରୀ ମଧ୍ୟ ନାହିଁ। ମା ବିରଜା ସେବା ସଂଗଠନ ତାର ଏହି ସେବା କାର୍ଯ୍ୟ ପାଇଁ ଏକ ଓଡ଼ିଶାରେ ଆମର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେଣୁ ମୁଁ ଏଠିକାର ପ୍ରଶାସନକୁ ଅନୁରୋଧ କରିବି, ତେଣୁ ଏ ମାଆକୁ ସାହାଯ୍ୟ ସହଯୋଗରେ ହାତ ବଢ଼ାନ୍ତୁ, ତାଙ୍କର କେମିତି ଘର ଖଣ୍ଡେ ତାଙ୍କୁ ପ୍ରଦାନ କରନ୍ତୁ ଏବଂ ସିଏ କେମିତି ସବୁବେଳ ପାଇଁ ଚଳିବେ ତାର ମଧ୍ୟ ରାସନ ବ୍ୟବସ୍ଥା ମଧ୍ୟ କଲେ ଆମ ମା ବିରଜା ସେବା ସଂଗଠନ ଆପଣଙ୍କ ପାଖରେ ସବୁବେଳେ ପାଇଁ ଉପକୃତ ହୋଇ ରହିବ।
ନ ପାଠପଢ଼ା ବୟସରେ, ଖେଳକୁଦ ବୟସରେ ବର୍ତ୍ତମାନ ସେ ରୋଗ ଶଯ୍ୟାରେ ପଡ଼ି ରହିଛି। ଯେ କି ବାପା ମାଆକୁ ଯେ ଘର କାମରେ ଟିକେ ସାହାଯ୍ୟ କରିବ ଏବଂ ପାଠପଢ଼ାରେ ଏ ବର୍ତ୍ତମାନ ସେ ବାପା ମାଆଙ୍କରେ ବୋଝ ହେଇକି ରହିଛି। କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ସରକାର ମଧ୍ୟ କିଛି ଆସି ତାଙ୍କୁ ସାହାଯ୍ୟ କରିନାହାନ୍ତି। ଯାହା ହେଉଛି ମାଗି ଯାଚି, ଗାଁ ସାହି ପଡ଼ିଶା ମାଗି ଯାଚି ବର୍ତ୍ତମାନ ଚଳୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ତାରି ବୟସର ପିଲା ଖେଳକୁଦ ଏବଂ ପାଠପଢ଼ା ବୟସରେ ବ୍ୟସ୍ତ ଥିବାବେଳେ ବର୍ତ୍ତମାନ ସେ ରୋଗଶଯ୍ୟାରେ ପଡ଼ି ରହିଛି। ଜୟ ଜଗନ୍ନାଥ।